ଓଡିଶା ଗୋ ସେବା ସମିତି ଢେଙ୍କାନାଳ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ଢେଙ୍କାନାଳ ସହରସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣରେ ଓଡିଶା ଗୋ ସେବା ସମିତି ଢେଙ୍କାନାଳ ଶାଖାର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟତଃ ଗୋସେବା, ଗୋଭକ୍ତି, ଗୋଜ୍ଞାନ ଓ ଗୋଶ୍ରଦ୍ଧା ମନୋଭାବ ଲୋକଙ୍କ ଭିତରେ କିପରି ଜାଗୃତ ହେବ, ସେଥିପାଇଁ ବିଚାର ଓ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସମିତି ପକ୍ଷରୁ ଗୋମାତା ରଥ ଏକ ପୁଣ୍ୟ ସ୍ଥାନରୁ ବାହାର କରାଯାଇ ଗାଁ ଗାଁରେ ବୁଲିବାକୁ ପ୍ରସ୍ତାବ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ରଥ ଯିବା ସ୍ଥାନରେ ଏକ ସ୍ୱାଗତ ସମିତି ଗଠନ କରିବା ପାଇଁ ପ୍ରସ୍ତାବ ଗୃହୀତ କରାଯାଇଛି। ଏହି ଦାୟିତ୍ୱକୁ ତୁଲାଇବା ପାଇଁ ସର୍ବଶ୍ରୀ ଦିଲୀପ କୁମାର ମିଶ୍ର, କୃଷ୍ଣଚନ୍ଦ୍ର ପରିଡ଼ା, ଶରତ କୁମାର ବେଉରା, ବିଭୂତିଭୂଷଣ ଦାସ, ମନୋରଞ୍ଜନ ପଟ୍ଟନାୟକ ଓ କୁସୁମ ମଞ୍ଜରୀ ପରିଡ଼ା ଶ୍ୱେତ ପ୍ରଭୃତ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ମାର୍ଗଦର୍ଶିକା ହିସାବରେ ରାଜ୍ୟ ସଂଗଠନ ସମ୍ପାଦକ ନିରଞ୍ଜନ ରଥଙ୍କ ଉପସ୍ଥିତିରେ ସର୍ବଶେଷରେ ଶାନ୍ତି ପାଠ କରି ସଭା ସାଙ୍ଗ କରାଯାଇଥିଲା।
ଆଜି ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ଗୋସେବା ସମିତିର ବୈଠକ ଦଧିବାମନ ମଠ, ଢେଙ୍କାନାଳର ଦଧିବାମନ ମଠରେ ଆରମ୍ଭ ହୋଇଛି। ଏ ଓଡ଼ିଶା ଗୋସେବା ସମିତି ତାର ଗୋଟିଏ ଢେଙ୍କାନାଳ ଜିଲ୍ଲା ଶାଖା, ଇଏ ଜିଲ୍ଲା କମିଟି ଆଜି ବସିଛି। ୟାର ଉଦ୍ଦେଶ୍ୟ ହେଉଛି ଆଜି ସାଧାରଣ ଲୋକଙ୍କ ଭିତରେ ଗୋମାତାର ଜ୍ଞାନ, ଗୋମାତାର ଭକ୍ତି, ଗୋମାତାର ସେବା, ଗୋମାତା ପ୍ରତି ଶ୍ରଦ୍ଧା କେମିତି ଲୋକଙ୍କ ଭିତରେ ଜାଗ୍ରତ ହେଉ, ସେଥିପାଇଁ ଆମର ଜିଲ୍ଲା କମିଟି, ତାପରେ ବ୍ଲକ କମିଟି, ବ୍ଲକ କମିଟିରୁ ଗାଁରେ ଆମର ସୁରଭି ସତ୍ସଙ୍ଗ ମାଧ୍ୟମରେ ଇଏ ଦେବା ପାଇଁ ପ୍ରୟାସ ଚାଲିଛି।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।